ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ବହୁତ ଭଲ କଥାଟିଏ, ଭଗବାନ ମହାଦେବ ଶିବଙ୍କର ଭକ୍ତ ନନ୍ଦୀଙ୍କ କଥାଟିଏ। ଆମେ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଉଛେ। ନନ୍ଦୀଙ୍କ କାନରେ କ'ଣ କହିଲେ ଶୀଘ୍ର ମହାଦେବ ଡାକ ଶୁଣିଥାନ୍ତି, ଆଉ ନନ୍ଦୀ ବି ଶୀଘ୍ର ମହାଦେବଙ୍କ ପାଖକୁ ଯାଇ ଆମ ଗୁହାରି କରିଥିବା ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଚାଲନ୍ତୁ, ଏହି ବିଷୟରେ ଆମେ ଆଲୋଚନା କରିବା। ଆପଣ ଯଦି ମହାଦେବ ଭକ୍ତ ହେଇଥିବେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। କମେଣ୍ଟରେ ହର ହର ମହାଦେବ ଲେଖିଦେବେ। ଚାଲନ୍ତୁ ଆରମ୍ଭ କରିବା। ବୃଷବ କିଏ? ବୃଷଭକୁ କେଉଁ କାନରେ କହିଲେ ମହାଦେବ ଡାକ ଶୁଣନ୍ତି? ଚାଲନ୍ତୁ, ଏହି ବିଷୟରେ ଆମେ ଆଲୋଚନା କରିବା। ମନ ଦେଇକରି ଶୁଣିବେ। ଭିଡ଼ିଓଟି ଭଲ ଲାଗିଲେ ହର ହର ମହାଦେବ ଲେଖିଦେବେ। ଚାଲନ୍ତୁ। ଶିବ ହିଁ ଆଦି, ଶିବ ହିଁ ଅନ୍ତ। ଯେଉଁଠି ଭଗବାନଙ୍କ ପୂଜା ହୁଏ, ସେଇଠି ନନ୍ଦୀଙ୍କର ମଧ୍ୟ ପୂଜା ହୁଏ। ସମସ୍ତ ଶିବାଳୟରେ ଆଗରେ ନନ୍ଦୀଙ୍କର ମୂର୍ତ୍ତି ସ୍ଥାପନା କରାଯାଇଥାଏ। ସେହିପରି ମହାଦେବଙ୍କର ପୂଜା ଦର୍ଶନ ମହତ୍ତ୍ୱ ଅଛି। ସେହିପରି ମଧ୍ୟ ନନ୍ଦୀଙ୍କର ଦର୍ଶନ ବହୁତ ମହତ୍ତ୍ୱ ଅଛି। କାରଣ ନନ୍ଦୀ କେବଳ ମହାଦେବଙ୍କର ବାହନ ନୁହନ୍ତି, ସେ ମହାଦେବଙ୍କର ବହୁତ ବଡ଼ ଭକ୍ତ ଅଟନ୍ତି। କୁହାଯାଇଛି ଯେ ନନ୍ଦୀଙ୍କ କାନରେ ଯାହା ମଧ୍ୟ କହିବେ, ତାହା ମହାଦେବଙ୍କର ପାଖରେ ଜଲ୍ଦି ପହଞ୍ଚି ଯାଇଥାଏ। ଆପଣମାନେ ଜାଣିଥିବେ, ମହାଦେବ ସବୁବେଳେ ଧ୍ୟାନରେ ଲୀନ ଥାଆନ୍ତି। ଯଦି ଆପଣଙ୍କର କିଛି ମନସ୍କାମନା ଅଛି, ଆପଣ ତାହେଲେ ନନ୍ଦୀଙ୍କ କାନରେ କହିଦିଅନ୍ତୁ। ନନ୍ଦୀ ଜଲ୍ଦି ଯାଇ ଭଗବାନ ଶିବଙ୍କ ପାଖରେ ପହଞ୍ଚାଇ ଦେବେ। ତେବେ କାହିଁକି ଆମେ ଯାହା ବି ମନସ୍କାମନା କହିଥାଉ ନନ୍ଦୀଙ୍କ କାନରେ, ଭଗବାନଙ୍କ ଶିବଙ୍କ ପାଖରେ କାହିଁକି ଜଲ୍ଦି ପହଞ୍ଚିଥାଏ? ନନ୍ଦୀ କିଏ? ଚାଲନ୍ତୁ ଜାଣିବା। ଶାସ୍ତ୍ର ଅନୁଯାୟୀ ସ୍ୱୟଂ ମହାଦେବ ନନ୍ଦୀଙ୍କୁ ଏହି ବରଦାନ ଦେଇଥିଲେ ଯେ ମୋ ଭକ୍ତ ଯାହା ବି ତୁମ କାନରେ କହିବେ, ତାହା ମୋ ପାଖରେ ଜଲ୍ଦି ପହଞ୍ଚିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ନନ୍ଦୀଙ୍କ ପିତା ଶ୍ରୀଲାଦଙ୍କ ତାଙ୍କର କୌଣସି ସନ୍ତାନ ନଥିଲା। ଶ୍ରୀଲାଦ ମହାଦେବଙ୍କର କଠିନ ତପସ୍ୟା କରି ତାଙ୍କୁ ସନ୍ତୁଷ୍ଟ କରିଥିଲେ। ଆଉ ମହାଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ଏକ ତେଜସ୍ୱୀ ପୁତ୍ର ବରଦାନ ଦେଇଥିଲେ। ତାଙ୍କର ନାମ ରଖାଗଲା ନନ୍ଦୀ। ଯେତେବେଳେ ନନ୍ଦୀଙ୍କ ପିତାଙ୍କୁ ନନ୍ଦୀର ଅଳ୍ପ ଆୟୁ କଥା ଜଣାପଡ଼ିଲା, ସେ ବହୁତ ମନ ଦୁଃଖ କଲେ। ଆଉ ନିଜ ପିତାଙ୍କୁ ଦୁଃଖିତ ତ ହେବ ଦେଖି ସେ ନନ୍ଦୀ କହିଲେ, ମୁଁ ତ ମହାଦେବଙ୍କର ବରଦାନ, ଆପଣ ଚିନ୍ତା କରନ୍ତୁ ନାହିଁ, ଦେଖିବେ ପ୍ରଭୁ ସବୁ ଠିକ୍ କରିଦେବେ। ଏହା କହି ସେ ମହାଦେବଙ୍କୁ ତପସ୍ୟା କରିବାକୁ ଚାଲିଗଲେ। ସେ ମହାଦେବଙ୍କର କଠିନ ତପସ୍ୟା କଲେ। ନନ୍ଦୀଙ୍କର କଠିନ ତପସ୍ୟା ଦେଖି ମହାଦେବ ଖୁସି ହୋଇଗଲେ ଆଉ ତାଙ୍କୁ ଦର୍ଶନ ମଧ୍ୟ ଦେଲେ। ମହାଦେବ ନନ୍ଦୀଙ୍କ ମୃତ୍ୟୁର ଭୟ ଦୂରେଇ ଦେଇ ଯାଇ ଅଜୟ ଅମର ହେବା ପାଇଁ ବରଦାନ ଦେଲେ। ଏହାପରେ ନନ୍ଦୀ କୈଳାସ ପର୍ବତରେ ରହି ନିରନ୍ତର ମହାଦେବଙ୍କର ସେବା ଓ ପୂଜା କରିବାକୁ ଲାଗିଲେ। ଯିଏ ବି ମହାଦେବଙ୍କର ଦର୍ଶନ କରିବାକୁ ଆସନ୍ତି, ପ୍ରଥମେ ନନ୍ଦୀଙ୍କୁ ଭେଟ ହେବା ତ ନିଶ୍ଚିତ। କିଛି ବର୍ଷ ପରେ ଶ୍ରୀଲାଦ ମହାଦେବଙ୍କ ପାଖକୁ ଏକ ଅଦ୍ଭୁତ ଅଭିଯୋଗ ନେଇ ଆସିଲେ। ସେ କହିଲେ, ପ୍ରଭୁ, ମୁଁ ତ ଆପଣଙ୍କୁ ପୁତ୍ର ଏଥିପାଇଁ ମାଗିଥିଲି ଯାହାଦ୍ୱାରା ମୋ ବଂଶ ରକ୍ଷା ହେବ। କାରଣ ମୋ ବଂଶରେ ନନ୍ଦୀ ପରେ ଆଉ କେହି ନାହାନ୍ତି। କିନ୍ତୁ ସେ ତ ଆପଣଙ୍କର ସେବାରେ ବ୍ୟସ୍ତ ଅଛି। ତେବେ ମୋର ବରଦାନ ତ ଅଧୁରା ରହିଗଲା, କାରଣ ମୋତେ ତ ପିତା ହେବାର ସୁଖ ତ ମିଳିଲା ନାହିଁ। ମହାଦେବ ଏହା ଶୁଣିଲା ପରେ ନନ୍ଦୀଙ୍କୁ ତାଙ୍କ ପିତାଙ୍କ ସହ ଯିବା ପାଇଁ କହିଲେ ଆଉ ତାଙ୍କୁ ପୁତ୍ରର ଧର୍ମ ରକ୍ଷା କରିବାକୁ କହିଲେ। ମହାଦେବ ମଧ୍ୟ ନନ୍ଦୀଙ୍କୁ ଦୂରେଇବାକୁ ଚାହୁଁନଥିଲେ, କିନ୍ତୁ ଶ୍ରୀଲାଦଙ୍କ ପାଇଁ ସେ ତାଙ୍କୁ ବହୁତ ବାଧ୍ୟ କରି ଘରକୁ ପଠାଇଲେ। ଏହାପରେ ମହାଦେବଙ୍କ ଠାରୁ ଦୂରରେ ରହିବା ନନ୍ଦୀଙ୍କୁ ବହୁତ କଷ୍ଟ ହେଉଥିଲା। ସେ ମହାଦେବଙ୍କୁ ଝୁରି ଝୁରି ଖାଇବା ପିଇବା ମଧ୍ୟ ଛାଡ଼ିଦେଲେ ଆଉ ବହୁତ ଚିନ୍ତାରେ ଜୀବନ ଅତିବାହିତ କରିବାକୁ ଲାଗିଲେ। ନିଜର ପୁତ୍ରର ଏମିତି କଷ୍ଟ ଯନ୍ତ୍ରଣା ଦେଖି ଶ୍ରୀଲାଦ ପୁଣି ମହାଦେବଙ୍କ ପାଖକୁ ଆସିଲେ ଆଉ ତାଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମହାଦେବ, ଦୟାକରି ପୁଣି ନନ୍ଦୀଙ୍କୁ ଆପଣଙ୍କ ପାଖକୁ ଡାକି ନିଅନ୍ତୁ, କାରଣ ମୋ ପୁତ୍ରର ଏମିତି ଦଶା ଦେଖିପାରିବି ନାହିଁ। ଆଉ ମୋ ବଂଶ ଏବେ ଏହାର ପ୍ରତୀକ ଯେ ମହାଦେବ ମଧ୍ୟ ମୋ ପୁତ୍ରକୁ ସମାନ ପ୍ରେମ କରନ୍ତି। କାରଣ ନନ୍ଦୀଙ୍କ ଯିବା ପରେ ମହାଦେବ ମଧ୍ୟ ନନ୍ଦୀଙ୍କୁ ବହୁତ ମନେ ପକାଉଥିଲେ। ନନ୍ଦୀଙ୍କର ତାଙ୍କ ପ୍ରତି ଏତେ ପ୍ରେମ ଆଉ ଭକ୍ତିକୁ ଦେଖି ମହାଦେବ ତାଙ୍କୁ ବରଦାନ ଦେଲେ ଯେ ମୋର କୌଣସି ଭକ୍ତ ଯଦି ତାଙ୍କର ପ୍ରାର୍ଥନା ଜଲ୍ଦି ମୋ ପର୍ଯ୍ୟନ୍ତ ପହଞ୍ଚିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ନନ୍ଦୀଙ୍କ କାନରେ କହିଦିଅ, ତାହା ମୋ ପାଖରେ ପହଞ୍ଚିଯିବ। ମାତା ପାର୍ବତୀ ମଧ୍ୟ ମହାଦେବଙ୍କ ପାଖକୁ ସନ୍ଦେଶ ପଠାଇବାକୁ ନନ୍ଦୀଙ୍କ କାନରେ ହିଁ କହିଥିଲେ। ନନ୍ଦୀ ସର୍ବଦା ମହାଦେବ ପାଖରେ ଥାଆନ୍ତି। ପରେ ମହାଦେବ ମାତା ପାର୍ବତୀ ସହ ମତିରେ ସବୁ ଗଣ ଗଣେଶ ଆଉ ଦେବ ସାମ୍ନାରେ ଗଣଙ୍କ ଅଧିପତି ଭାବରେ ନନ୍ଦୀଙ୍କୁ ଅଭିଷେକ କରାଇଥିଲେ। ଏହି ପ୍ରକାରେ ନନ୍ଦୀ ହୋଇଗଲେ ନନ୍ଦେଶ୍ୱର। ଏଥିରୁ ଜଣାପଡ଼ିଲା ଯେ ମହାଦେବ ନିଜର ସଚ୍ଚା ଭକ୍ତକୁ କେବେ ମଧ୍ୟ ଏକା ଛାଡ଼ନ୍ତି ନାହିଁ। ମହାଦେବଙ୍କର ବରଦାନ ଅନୁସାରେ ସମସ୍ତ ଶିବାଳୟରେ ମହାଦେବଙ୍କ ସହିତ ନନ୍ଦୀଙ୍କର ପୂଜା ହୁଏ। ତେବେ ଏମିତି ନନ୍ଦୀ ହୋଇଥିଲେ ନନ୍ଦେଶ୍ୱର। ଆଉ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି ଯେ ମୁଁ ନିଜେ ଗରୁଡ଼ ରୂପେ ବିଷ୍ଣୁ ମନ୍ଦିରରେ ଅଛି। ମାନେ ବିଷ୍ଣୁଙ୍କ ମନ୍ଦିରରେ ଗରୁଡ଼ ଅଛନ୍ତି। ଗରୁଡ଼ ହେଉଛନ୍ତି ଶିବ ଭଗବାନ। ଠିକ୍ ସେହିପରି ଶିବ ମନ୍ଦିରରେ ନନ୍ଦୀ ବା ବୃଷଭ ଅଛନ୍ତି। ସେ ହେଉଛନ୍ତି ସ୍ୱୟଂ ନାରାୟଣ। ତେଣୁ ଶିବ ମନ୍ଦିରରେ ବୃଷଭଙ୍କ କାନରେ କଥା ଜଣାଇଲେ ମହାଦେବ ଶୀଘ୍ର ଶୁଣିଥାନ୍ତି। ଏବେ ଆମେ ଜାଣିବା ବୃଷଭଙ୍କ କେଉଁ କାନରେ କହିବା, ମହିଳାମାନେ କେଉଁ କାନରେ କହିବେ, ପୁରୁଷମାନେ କେଉଁ କାନରେ କହିବେ। ମହିଳାମାନେ ବୃଷଭଙ୍କ ବାମ କାନରେ କୁହନ୍ତୁ। ଆପଣଙ୍କର ଯେଉଁ କଥା କହିଥିବେ ନନ୍ଦୀଙ୍କୁ, ନନ୍ଦୀ ଯାଇ ଶୀଘ୍ର ଶିବ ଭଗବାନଙ୍କ ପାଖକୁ ପହଞ୍ଚେଇ ଦେଇଥାନ୍ତି। ଆଉ ପୁରୁଷମାନେ ଡାହାଣ କାନରେ ନନ୍ଦୀଙ୍କର କୁହନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚିତ ପୂରଣ ହେବ। ଶିବ ହେଉଛନ୍ତି ସଂହାରକର୍ତ୍ତା। ସେ କାହାରି ଦୁଃଖ କଷ୍ଟ ସହିପାରନ୍ତିନି। ଆପଣ ମନ ଭକ୍ତିରେ ପ୍ରାର୍ଥନା କରିବେ, ନିହାତି ଆପଣଙ୍କର ଡାକ ନିଶ୍ଚିତ ଶୁଣିବେ। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। କମେଣ୍ଟରେ ହର ହର ମହାଦେବ ଲେଖିଦେବେ। ନମସ୍କାର।